କଣ ଚାଲିଛି ବୋଲି ଭାବୁଛ କି? ଚାଲିବା ସାରିଲାଣି ଲଙ୍ଗଳ। ହଉ ହେଲା ଡ୍ରାଇଭର ଭାଇ, ବହୁତ ଚଷିଲେ ତ, ବର୍ତ୍ତମାନ ଲଙ୍ଗଳଟିକୁ ଭିତରେ ଶୁଆଇ ଦିଅ। ଶଳା ଲଙ୍ଗଳଟି ତ ଶୋଇପଡିଲା। ଚାଲନ୍ତୁ ଦେଖିବା ଜମି ଅବସ୍ଥା କଣ ହେଇଛି।
କି କଥା ଏଗୁଡାକ, ଲଜ୍ଜା।
ବିନ୍ଧୁଛି ଲାଗୁଛି। ଲଙ୍ଗଳଟି ବୋଧେ ମୁନିଆ ଥିଲା, ଜାଗା ଜାଗା ମାନିନି, ଚାରିଆଡେ ଏକାଥରେ ଦେଇଛି ଚଷି। ଆହୁରି କାଟୁଛି। ହଉ ହେଲା, ଟିକେ କାଠେଇ ଯାଅ। ଦ୍ୱିତୀୟ ଥର ଜମି ଯେତେବେଳେ ଚାଷ ହବ, ଜମି ଉପରେ ଟିକେ ତୈଳ ବର୍ଷଣ କରିଦବ, ଗଳିବାକୁ ସୁବିଧା ହବ। ଲଙ୍ଗଳ।
हरामी हो बेटा।
ଆରେ ଏଠି କଣ ଚାଲିଛି ବୋଲି ଭାବୁଛ କି? ଏଇଆ ଚାଲିଛି।
ପ୍ରେମ ସମ୍ପର୍କ ଆମର ଏଇ ପାଲ ତଳୁ ଆରମ୍ଭ ହେଇଛି।
ହଁ, ଭଲ ଭଲ। କିରେ, ଘର ଭିତରଟାରେ କେତେ ଚଲା ବୋଲେ ଚଲେଇବ? ଏଭଳିଆ ପାଲ ଗୋଟେ ଟାଣି ଦେଇକି ତା ତଳେ ଚଲେଇଲେ ଦି ଆଡୁ ଗଳିବାକୁ ସୁବିଧା ହବ। ପବନ।
गजब बेइज्जती है।
ହେ, ଏମାନେ ହଉଛନ୍ତି ବୁଦ୍ଧିମାନ ଲୋକ। ଜମି ଚାଷ ପୂର୍ବରୁ ପ୍ରଥମେ ସୁରକ୍ଷିତ ଜାଗା ଚୟନ।
का होता है क्या? हाँ? पूछो ना।
ହେଇ, ପ୍ରକୃତ ମାଲିକ ଡାକିଲାଣି। କିରେ, ଏତେ ବଡ ସମୁଦ୍ର ଆଗରେ ତୁ ଛୋଟ ନାଉରି, ତୁ କି ଜମିକି ପାରିବୁ ଜଙ୍ଗଲ ମଝିରେ ଚାଷ କରି? ସିଏ କରିବ, କାରଣ ତାର ବଡ ଲଙ୍ଗଳ।